ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି କଂଗ୍ରେସର ସିଡବ୍ଲ୍ୟୁସି ବୈଠକର କମ୍ପନ ଭିତରେ ଶେଷରେ 7 ଘଣ୍ଟାର କସରତ ପରେ କ୍ଲାଇମାକ୍ସ ଦେଖିବାକୁ ମିଳିଛି। ପୁଣି ଥରେ ଅନ୍ତରୀଣ ଅଧ୍ୟକ୍ଷ ଭାବରେ ରହିଛନ୍ତି ସୋନିଆ ଗାନ୍ଧୀ ଏବଂ ଏ ଅଧ୍ୟକ୍ଷା ପଦ ସେ ପାଖାପାଖି 6 ମାସ ରହିବେ ବୋଲି ଦଳ ସୂତ୍ରରୁ କୁହାଯାଉଛି। ପରବର୍ତ୍ତୀ ସମୟରେ ନିର୍ବାଚନ ହେବ ଏବଂ ଜଣେ ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ହେବେ। କିନ୍ତୁ ତା ପୂର୍ବରୁ ଯେଉଁ ଘମାସାନ ସୃଷ୍ଟି ହୋଇଥିଲା, ରାହୁଲ ଗାନ୍ଧୀ ତ ଏ ଅଧ୍ୟକ୍ଷ ପଦ ନେବାକୁ ମନା କରିଥିଲେ, କିନ୍ତୁ ଯେଉଁ ନେତାମାନେ, ପାଖାପାଖି 23 ଜଣ ନେତା ବିଭିନ୍ନ କଥା ନେଇକି ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ ଯେ ପୂର୍ଣ୍ଣକାଳୀନ ଅଧ୍ୟକ୍ଷର କଥା କୁହନ୍ତୁ ବା ଅନ୍ୟପଟେ କଂଗ୍ରେସ କେମିତି ସୁଧୁରିବ, କଂଗ୍ରେସ କେମିତି ଆଗକୁ ଯିବ, ସେ ସମ୍ପର୍କରେ ଚିଠି ଲେଖିଥିଲେ, ଯାହାକୁ ନେଇ ପ୍ରବଳ ବର୍ଷିଥିଲେ ରାହୁଲ ଗାନ୍ଧୀ। ଏ କଥା ମଧ୍ୟ ବାହାରକୁ ଆସିଥିଲା ଯେ ଯେତେବେଳେ ମଧ୍ୟପ୍ରଦେଶ ଆଉ ରାଜସ୍ଥାନରେ ସରକାର ବଞ୍ଚାଇବା ପାଇଁ କଂଗ୍ରେସ ସଂଘର୍ଷ କରୁଛି, ସୋନିଆ ଗାନ୍ଧୀ ଯେତେବେଳେ ଅସୁସ୍ଥ ଅଛନ୍ତି, ସେତେବେଳେ ନେତାମାନେ କିଭଳି ଏଭଳି କଥା ଲେଖିପାରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଏହା ପଛରେ ହାତ ରହିଛି। ଏକଥା କହିବା ପରେ ସେ ନେତାମାନେ ମଧ୍ୟ ଚିଙ୍କି ଉଠିଥିଲେ। ତା ଭିତରେ କପିଲ ସିବଲ ରହିଥିଲେ, ଗୁଲାମ ନବୀ ଆଜାଦ ରହିଥିଲେ, ଆପଣ ମଧ୍ୟ ଜାଣିଥିବେ। ଏପଟେ ଓଡ଼ିଶାର କଥା ଯଦି ଆପଣ ଦେଖିବେ ଯେ ଗତକାଲି ନୂଆଖାଇରେ ତାରାପ୍ରସାଦ ବାହିନୀପତିଙ୍କ ଘରେ କିଛି କଂଗ୍ରେସ ନେତାଙ୍କ ମେଳିକୁ ଦେଖି ତାରା ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ଯାହାକୁ ନେଇକି ଏ ପ୍ରସଙ୍ଗରେ ସୁର ରାଉତରାୟ ପ୍ରଶ୍ନ ଉଠାଇଛନ୍ତି, ଯାହାକୁ ନେଇକି ରାଜ୍ୟ କଂଗ୍ରେସରେ ମଧ୍ୟ ଘମାସାନ ସୃଷ୍ଟି ହୋଇଛି। ପ୍ରଶ୍ନ ହେଉଛି ଯେ ନେତୃତ୍ୱ ପରିବର୍ତ୍ତନର କଥା ସାମ୍ନାକୁ ଆସୁଛି, ଓଡ଼ିଶାରେ ଆସୁଛି, ଦେଶରେ ମଧ୍ୟ ଆସୁଛି, ଗାନ୍ଧୀ ଅଣଗାନ୍ଧୀ ଭିତରେ କଥା ଆସୁଛି, ଏ ପ୍ରଶ୍ନ ଆସିପାରିବ କି? ପୂର୍ଣ୍ଣକାଳୀନ ସଭାପତି କଥା ଯେତେବେଳେ ସାମ୍ନାକୁ ଆସୁଛି, କଂଗ୍ରେସ ପ୍ରକୃତରେ ଆବଶ୍ୟକ କରୁନି କି? ଚିଠି ଲେଖିକି ଭୁଲ କରିଥିଲେ କି ସେଇ 23 ଜଣ ନେତା? ଦଳର ଖରାପ ସ୍ଥିତିରେ ନାହିଁ କି ବର୍ତ୍ତମାନ ସମୟରେ? ଏବଂ ସଭାପତି ହେବାକୁ କାହିଁକି ବର୍ତ୍ତମାନ ସମୟରେ ଅବଙ୍ଗ ରାହୁଲ ଗାନ୍ଧୀ? କେବେ ସୁଧୁରିବ କଂଗ୍ରେସର ଅବସ୍ଥା? ଗୋଷ୍ଠୀ କନ୍ଦଳ ଦ ଏଣ୍ଡ କେବେ? ଗାନ୍ଧୀ ମୁକ୍ତ କଂଗ୍ରେସ ସମ୍ଭବ କି ନୁହେଁ, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ କଂଗ୍ରେସ ପ୍ରତି ଭୋଟରମାନେ ବର୍ତ୍ତମାନ ସମୟରେ ବିମୁଖ ହେଇଗଲେଣି କି? ଶାସନର ସୂର୍ଯ୍ୟୋଦୟ କେବେ ଦେଖିବ କଂଗ୍ରେସ, ଏ ପ୍ରଶ୍ନ ମଧ୍ୟ ଉଠୁଛି। କେମିତି ପୁନର୍ବିନ୍ୟାସ ପାଇବ ଦଳ ବା ଦଳ କେମିତି ନବଜୀବନ ପାଇବ? ଦଳରେ ଲୋଡ଼ା ବର୍ତ୍ତମାନ ସମୟରେ ବହୁବିଧ ସଂସ୍କାର, ଏକଥା ନୁହେଁ କି? ଏ ତମାମ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ସୋନିଆ ଗାନ୍ଧୀ ଯେତେବେଳେ ଅଧ୍ୟକ୍ଷା ପଦ ଛାଡ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ତାଙ୍କୁ ଏ ସମ୍ପର୍କରେ ଅନ୍ୟ ନେତାମାନେ ବାଧ୍ୟ କରିଥିଲେ ରହିବା ପାଇଁ, ସେଇଥିପାଇଁ ସୋନିଆ ଗାନ୍ଧୀ ପୁଣି ଥରେ ରହିଛନ୍ତି। ଅଧିକ ଆଲୋଚନା କରିବା, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଅଛନ୍ତି ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ମହମ୍ମଦ ମୋକିମ ଅଛନ୍ତି କଂଗ୍ରେସର ବିଧାୟକ। ସାର୍, ଆପଣଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ମହମ୍ମଦ ମୋକିମ, ସୋନିଆ ଗାନ୍ଧୀ ଅଧ୍ୟକ୍ଷ ପଦରେ ରହିବା ବା ଅନ୍ତରୀଣ ଅଧ୍ୟକ୍ଷା ପଦରେ ରହିବା, ଇଏ ତାଙ୍କର ଅସହାୟତା ବୋଲି ଦେଖାଯିବ କି? ଏବଂ ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦ ନ ନେବା, ଇଏ ଗୋଟେ ଅପାରଗତା ବୋଲି କୁହାଯିବ କି ବର୍ତ୍ତମାନ ସମୟରେ? ଶ୍ରୀଯୁକ୍ତ ମହମ୍ମଦ ମୋକିମ, ଯେ ସୋନିଆ ଗାନ୍ଧୀ ଅଧ୍ୟକ୍ଷ ପଦରେ ରହିବା ଇଏ ଗୋଟେ ଅସହାୟତା କି ବର୍ତ୍ତମାନ ସମୟରେ, ଯେତେବେଳେ ସେ ଛାଡ଼ିବା ପାଇଁ ରାଜି ହେଉଛନ୍ତି ଏବଂ ରାହୁଲ ଗାନ୍ଧୀ ଏ ଦଳ ନ ସମ୍ଭାଳିବା ଇଏ ଗୋଟେ ଅପାରଗତା କି? ଏ କଥା ଭାରି ଜୋରେ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ସେଇ ସୋନିଆ ଗାନ୍ଧୀ ଯାହା ବିଷୟରେ ଆପଣ କହୁଛନ୍ତି, ସେ ଯେତେବେଳେ 2004 ମସିହାରେ କଂଗ୍ରେସକୁ ସରକାରକୁ ଆଣିଲେ, ପ୍ରଧାନମନ୍ତ୍ରୀ ପଦ ତ୍ୟାଗ କରିଥିଲେ ଏବଂ 10 ବର୍ଷ ପର୍ଯ୍ୟନ୍ତ ଗାନ୍ଧୀ ପରିବାରରୁ ବାହାରେ ମନମୋହନ ସିଂଙ୍କୁ ପ୍ରଧାନମନ୍ତ୍ରୀ କରାହେଇଥିଲା। ସେ ଯେଉଁ ତ୍ୟାଗର ପ୍ରତୀକ, ତାଙ୍କୁ ଆଜି ଆପଣ କହିବେ ଯେ ଇଏ ଅସହାୟତା ପସନ୍ଦ କରୁଛନ୍ତି ବୋଲି? ଏଆଇସିସିର ନିଷ୍ପତ୍ତି କ୍ରମେ ଆଇଡବ୍ଲ୍ୟୁସି, ସିଡବ୍ଲ୍ୟୁସି ତାଙ୍କୁ ଅନୁରୋଧ କଲେ, ଯେହେତୁ ସେ ଚାହୁଁଛନ୍ତି ନୂଆ ପିଢ଼ିଙ୍କ ପାଖକୁ ନୂଆ ନେତୃତ୍ୱ ଯାଉ ବୋଲି, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ଆବଶ୍ୟକତା ଅନୁଭବ କରିକି ସାରା ଭାରତବର୍ଷର କଂଗ୍ରେସ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ଚାହୁଁଛନ୍ତି ଏବଂ ସର୍ବୋଚ୍ଚ ସିଡବ୍ଲ୍ୟୁସି ମିଟିଂରେ ଏହା ନିଷ୍ପତ୍ତି ନିଆହେଇଛି। ଆମେ ତାକୁ ସାଦରେ ଗ୍ରହଣ କରୁଛୁ। ତାଙ୍କର ବଳିଷ୍ଠ ନେତୃତ୍ୱ ପଛରେ ସାରା ଭାରତବର୍ଷର କଂଗ୍ରେସ ଠିଆ ହେଇଛି। ତାଙ୍କରି ନେତୃତ୍ୱରେ କଂଗ୍ରେସ 10 ବର୍ଷ ପର୍ଯ୍ୟନ୍ତ ଶାସନ କ୍ଷମତାକୁ ଫେରିଥିଲା। ପୁଣି ଦୃଢ଼ ଭାବରେ ତାଙ୍କ ନେତୃତ୍ୱରେ ପୁଣି କଂଗ୍ରେସ
ସେକାଳ ପଖାଳ ଆଉ ନାହିଁ, କଂଗ୍ରେସକୁ ପୂର୍ଣ୍ଣକାଳୀନ ସଭାପତି ଅଧ୍ୟକ୍ଷ ଦରକାର, ଏକଥା ବରିଷ୍ଠ ନେତାମାନେ ମଧ୍ୟ ଚିଠି ଲେଖିଥିଲେ।
କଂଗ୍ରେସ ଆଜ୍ଞା ଏକ ଗଣତାନ୍ତ୍ରିକ ଦଳ। ଇଏ ଦଳ 100 ବର୍ଷର ଉର୍ଦ୍ଧ୍ୱ ଦଳ। ଦଳ ଭିତରେ ଗଣତନ୍ତ୍ର ଅଛି, ସମସ୍ତଙ୍କୁ ଅଧିକାର ଦିଆହେଇଛି ତାଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ। ତେଣୁ ଚିଠି ଲେଖିବାର ମଧ୍ୟ ଅବସ୍ଥା ଅଧିକାର ଅଛି। ଆଲୋଚନା ମାଧ୍ୟମରେ ନିଷ୍ପତ୍ତି ନିଆଯାଏ ଦଳରେ, ଆର୍ବିଟ୍ରାରୀ ଭାବରେ ଥୋଇ ଦିଆଯାଏ ନାହିଁ। ତେଣୁ 23 ଜଣ ହୁଅନ୍ତୁ କିମ୍ବା 300 ଜଣ ହୁଅନ୍ତୁ, ଯେଉଁମାନେ ଚିଠି ଲେଖିଲେ ସେମାନେ ଦଳରେ କ'ଣ ଆବଶ୍ୟକତା ଅଛି ତାକୁ ଦଳର ସଭାପତିଙ୍କ ପାଖରେ ପହଞ୍ଚେଇଲେ ଏବଂ ଆଜି ସିଡବ୍ଲ୍ୟୁସିରେ, କଂଗ୍ରେସ ୱାର୍କିଂ କମିଟିରେ 48 ଜଣରୁ ଉର୍ଦ୍ଧ୍ୱ ସଦସ୍ୟ ବସି ଭାରତବର୍ଷର ବିଭିନ୍ନ ପ୍ରାନ୍ତରରୁ ୟା ଉପରେ ପୁଙ୍ଖାନୁପୁଙ୍ଖ 7 ଘଣ୍ଟା ଆଲୋଚନା କଲେ। ଆଲୋଚନାରେ ନିର୍ଯାସ ପୁଣି ସେୟା ବାହାରିଲା। ସମସ୍ତେ ଅନୁରୋଧ କଲେ ସୋନିଆ ଗାନ୍ଧୀଙ୍କୁ ଯେ ଆପଣ ତ୍ୟାଗ କରନ୍ତୁ ନାହିଁ, ଏଆଇସିସି ଅଧିବେଶନ ପର୍ଯ୍ୟନ୍ତ ଆପଣ ଏଆଇସିସି ଦାୟିତ୍ୱରେ ରୁହନ୍ତୁ, ଅଧ୍ୟକ୍ଷ ଦାୟିତ୍ୱରେ ରୁହନ୍ତୁ, ପୁଣି ଅଧିବେଶନରେ ନିର୍ବାଚନ ପ୍ରକ୍ରିୟାରେ ନୂଆ ସଭାପତି ନିର୍ବାଚିତ କରାଯିବ।
କିନ୍ତୁ ଚିଠି ଉପରେ ରାହୁଲ ଗାନ୍ଧୀଙ୍କର ଯୋଉ ପ୍ରତିକ୍ରିୟା ଥିଲା ଯେ ଭାରତୀୟ ଜନତା ପାର୍ଟିର ଏହା ପଛରେ ହାତ ରହିଛି, ଏଟା ଗୋଟେ ଅନଫର୍ଚୁନେଟ ବୋଲି କହିବେ କି ନାହିଁ, ଦୁର୍ଭାଗ୍ୟଜନକ ବୋଲି କହିବେ କି ନାହିଁ?
ଆଉ ଥରେ କୁହନ୍ତୁ ଟିକେ,
ଚିଠି ଉପରେ ରାହୁଲ ଗାନ୍ଧୀଙ୍କର ଯୋଉ ପ୍ରତିକ୍ରିୟା ରହିଥିଲା, ଏହା ପଛରେ ଭାରତୀୟ ଜନତା ପାର୍ଟିର ହାତ ଅଛି, ଇଏ ଦୁର୍ଭାଗ୍ୟଜନକ କି ନୁହେଁ?
ଆଉ ଥରେ କହିବେ କି? ଶୁଣନ୍ତୁ, କଂଗ୍ରେସ ୱାର୍କିଂ କମିଟିରେ କ'ଣ ଆଲୋଚନା ହେଲା ୟା କୌଣସି ପ୍ରକାରେ ବାହାରକୁ ଆସିନାହିଁ ଏବଂ ବିଭିନ୍ନ ସମୟରେ ମିଡ଼ିଆର ପ୍ରଚାରରେ ବିଭିନ୍ନ କଥା ବାହାରକୁ ଆସିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଛି ଯେ ଏ ବିଷୟ ସେ କହିନାହାନ୍ତି। ତେଣୁ କପିଲ ସିବଲ ମଧ୍ୟ ତାଙ୍କ ଟ୍ୱିଟ୍ରୁ ସେଟା ପୁଣି ୱିଡ୍ର କଲେ। ଆମେ ଇଏ ବିଷୟରେ ଆଲୋଚନା କରିବା ନାହିଁ, କାହିଁକିନା ଇଏ ବନ୍ଦ କୋଠରୀରେ ସମସ୍ତଙ୍କର ନିଜସ୍ୱ ଆଲୋଚନା ଥିଲା କଂଗ୍ରେସ ଦଳର ଏବଂ ଇଏ ଆଲୋଚନା ହେଇଥିଲା ଆମର।
କିନ୍ତୁ ଗୁଲାମ ନବୀ ଆଜାଦ ଏକଥା କାହିଁକି କହିଲେ ଯଦି ଏହାକୁ ପ୍ରମାଣ କରାଯାଏ ଦଳ ଛାଡ଼ିଦେବି? କପିଲ ସିବଲ ମଧ୍ୟ ପ୍ରଶ୍ନ ଉଠେଇଲେ ଯେ କଂଗ୍ରେସ ପ୍ରତି ତାଙ୍କର ଆନ୍ତରିକତା କ'ଣ ଥିଲା ଏବଂ ସେ କେତେ ପ୍ରମାଣ ଆଉ ଦେବେ।
ଦେଖନ୍ତୁ, ଗୁଲାମ ନବୀ ଆଜାଦ କଂଗ୍ରେସ ଦଳ ସହିତ ତାଙ୍କର ଷ୍ଟୁଡେଣ୍ଟ ଏନ୍ଏସ୍ୟୁଆଇ ୟୁଥ୍ କଂଗ୍ରେସ ସମୟରୁ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଗାନ୍ଧୀ ପରିବାର ସହିତ ସଂଶ୍ଳିଷ୍ଟ ଅଛନ୍ତି ଏବଂ ସେ ଜାଣିଛନ୍ତି ମଧ୍ୟ ୟାକୁ ଯେଉଁ ମିଥ୍ୟା ପ୍ରଚାର ଟିଭି ମିଡ଼ିଆ ମାଧ୍ୟମରେ କରାହେଇଛି, ଏଥିରୁ ଆମେ ନିବୃତ୍ତ ରହିବା।
ଆଚ୍ଛା, okay,
ସେ ଜଣେ ବରିଷ୍ଠ ସଦସ୍ୟ ଏବଂ ରାଜ୍ୟସଭାରେ ଅପୋଜିସନର ଲିଡର ସେ, ତେଣୁ ତାଙ୍କର ଗୁରୁ ଦାୟିତ୍ୱ ଅଛି। ତାଙ୍କର ଯାହା ନିଷ୍ପତ୍ତି ଜଣାଇବାର ଥିଲା ସେ ସିଡବ୍ଲ୍ୟୁସି ମିଟିଂରେ ଜଣାଇଛନ୍ତି ଏବଂ ଯାହା ନିର୍ଯାସ ବାହାରିଛି ତା ଉପରେ ଆମେ ଆଲୋଚନା କରିବା।
okay, you are welcoming the step of CWC, Sonia Gandhi ଆଉଥରେ ଅନ୍ତର ମଧ୍ୟବର୍ତ୍ତୀକାଳୀନ ସଭାପତି ହେବାକୁ। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ଆପଣ କେମିତି ଦେଖୁଛନ୍ତି ସୋନିଆ ଗାନ୍ଧୀ ପୁଣି ଥରେ ଅନ୍ତରୀଣ ଅଧ୍ୟକ୍ଷା ହୋଇଛନ୍ତି, କଂଗ୍ରେସ କେବେ ତାର ପୂର୍ଣ୍ଣକାଳୀନ ସଭାପତି ପାଇବ ଆକୁ ନେଇକି ବଡ଼ ପ୍ରଶ୍ନ, ଏବଂ କଂଗ୍ରେସ ବିନା ଗାନ୍ଧୀ ବା ଗାନ୍ଧୀ ବିନା କଂଗ୍ରେସ ଇଏ ପରିକଳ୍ପନା ସମ୍ଭବ କି ନୁହେଁ, ନା it's a high time to think for Congress worker ଯେ ଆମେ ଗାନ୍ଧୀ ବ୍ୟତିରେକେ କଂଗ୍ରେସ ଦଳ ଗଢ଼ି ପାରିବା କି, ଆଗକୁ ବଢ଼େଇ ପାରିବା କି?
ନାଇଁ, ମହମ୍ମଦ ମୁକିମ ବାବୁ ସେ ମୋର ଜଣେ ଘନିଷ୍ଠ ବନ୍ଧୁ, ମୁଁ ଅନେକ କଥାରେ ତାଙ୍କ ସହିତ ଏକମତ ମୁଁ, କିନ୍ତୁ ତା ସହିତ ମଧ୍ୟ ମୋର କେତେକାଂଶରେ ମଧ୍ୟ ଟିକେ ଦ୍ୱିମତ ରହିଛି ଯେ ସମସ୍ତ ଘଟଣାକୁ ଯଦି ଆମେ ତର୍ଜମା କରିବା, ଗତ 2-3 ଦିନ ଧରି ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଲା, ବିଭିନ୍ନ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଚାଲିଲା, ବିଶ୍ଳେଷଣ ଚାଲିଲା, ସେଥିରୁ ଜଣାପଡ଼ୁଥିଲା ଯେ ସତେ ଯେମିତି ଗୋଟେ କଂଗ୍ରେସ ଦଳରେ ଗୋଟେ ବଡ଼ ବିରାଟ ପରିବର୍ତ୍ତନ ହେବ। କଂଗ୍ରେସ ଦଳରେ ଅନ୍ତରୀଣ ଅଧ୍ୟକ୍ଷା ପଦରୁ ସୋନିଆ ଗାନ୍ଧୀଙ୍କ ପରିବର୍ତ୍ତେ ତାକୁ ବିଦାୟ ନେବେ ବା ଆଉ କିଏ କାହାକୁ ଦାୟିତ୍ୱ ଦିଆଯିବ, ଏବଂ ଅନେକ ମହଲରେ ମଧ୍ୟ କୁହାହେଉଥିଲା ରାହୁଲ ଗାନ୍ଧୀ ପୁଣି ଫେରିବେ ବୋଲି, ଏମିତି ସବୁ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା। କିନ୍ତୁ ଯେମିତି କହନ୍ତି ପର୍ବତର ମୂଷିକ ପ୍ରସବ, ସେଇଭଳିଆ ଭାବରେ ଗୋଟେ ବିରାଟ ରୋମନ୍ଥନ ଭିତରୁ, ବିରାଟ ଗୋଟେ ଆଲୋଚନା ତର୍ଜମା ଭିତରୁ ଯାହା ବାହାରିଲା ସେଇଟା ସାଧାରଣତଃ ସେଇଆ ହୁଏ କଂଗ୍ରେସରେ। ଆଜି ନୁହେଁ, ଆଜିକି ଆପଣ ଯଦି ଦେଖିବେ 135 ବର୍ଷର ଇତିହାସକୁ ଆପଣ ଦେଖିବେ, କଂଗ୍ରେସ ବିଭିନ୍ନ ସମୟରେ ଏଇଭଳିଆ ଭାବରେ ନେତାମାନଙ୍କ ଭିତରେ ମତ ପାର୍ଥକ୍ୟ ଆସେ ଏବଂ ଅନେକ ମତ ମଧ୍ୟ ପ୍ରକାଶ ପାଏ ଏବଂ ତାକୁ ମଧ୍ୟ ଆପଣ ଦେଖିବେ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ଅନେକ ସମୟରେ ଚାପି ଦିଆଯାଏ, ଏଭଳି ଅନେକ କଥା ଥାଏ। କିନ୍ତୁ ମୁଁ ସେ ଭିତରକୁ ଯିବାକୁ ଚାହୁଁନାହିଁ। କିନ୍ତୁ ଗାନ୍ଧୀ ପରିବାର ବାହାରେ ଯେ କଂଗ୍ରେସ ସଂଗଠନ ଆଉ ଜଣେ ନେତାଙ୍କୁ ନେଇକି ଚାଲିପାରିବ ଏ ବିଷୟରେ ଆମେ ମୂଳରୁ ସନ୍ଦିହାନ ଥିଲୁ ଏବଂ ଏ ନିଶ୍ଚିତ ଭାବରେ ଏଇଟା କଂଗ୍ରେସ ପରିବାର, କଂଗ୍ରେସ ଗାନ୍ଧୀ ବାହାରେ, ଗାନ୍ଧୀ ପରିବାର ବାହାରେ ହୁଏତ ରାହୁଲ ଗାନ୍ଧୀ ଯଦି ହେଇଥାନ୍ତେ ସେଇଟା କଂଗ୍ରେସ ପାଇଁ ବହୁ ଲୋକ ତାକୁ ଗ୍ରହଣ କରିଥାନ୍ତେ, ଅଧିକାଂଶ ତାକୁ ଗ୍ରହଣ କରିଥାନ୍ତେ। କିନ୍ତୁ ସୋନିଆ ଗାନ୍ଧୀଙ୍କ ନେତୃତ୍ୱ ନେଇ ଯେଉଁ 23 ଜଣ ବରିଷ୍ଠ ନେତା ଯେଉଁ ପ୍ରଶ୍ନବାଚୀ ଉଠେଇଛନ୍ତି ଏବଂ ସେମାନେ ଯେଉଁ ଭଳିଆ ଭାବରେ ମତ ପ୍ରକାଶ କଲେ, ଯଦି ଗଣମାଧ୍ୟମର ଯେଉଁ ପ୍ରକାଶିତ ତଥ୍ୟ ଯଦି ସତ୍ୟ ହୁଏ ତାହେଲେ ନିଶ୍ଚିତ ଭାବରେ ଏ ବରିଷ୍ଠ ନେତାମାନଙ୍କର ମଧ୍ୟ ଯୁକ୍ତିର କିଛି ସାରବତ୍ତା ଥିଲା। ସେମାନେ ଅନେକ କଥା ଉଠେଇଛନ୍ତି। ସେମାନେ କହିଛନ୍ତି କଂଗ୍ରେସ ସକ୍ରିୟ ହେଇପାରୁନି, କଂଗ୍ରେସର ରାଜ୍ୟ କମିଟି ଗଢ଼ା ହେଇପାରୁନି, କଂଗ୍ରେସରେ ତର୍ଜମା ହେଉନାହିଁ, କଂଗ୍ରେସରେ ନେତୃତ୍ୱ ମାନେ ଇଏ ଦୁର୍ବଳ ହେଇଯାଇଛି, ଏଭଳି ଅନେକ ପ୍ରସଙ୍ଗ ସେମାନେ ଉଠେଇଛନ୍ତି। ଏବଂ ଯେଉଁମାନେ ଉଠେଇଛନ୍ତି ସିଏ ଯେ କଂଗ୍ରେସର ଜଣେ ଜଣେ ସ୍ତମ୍ଭ। ଆପଣ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଆପଣ ଜାଣିଥିବେ ପୃଥ୍ୱୀରାଜ ଚୌହାନ ଥିଲେ, ମଲ୍ଲିକାର୍ଜୁନ ଖାଡ଼ଗେ, ଯେଉଁମାନଙ୍କ ନାଁ ଆମେ ସବୁବେଳେ ଶୁଣୁ, ବୀରେନ୍ଦ୍ର ମୈଲି କର୍ଣ୍ଣାଟକର ନେତା, ଏବଂ ଆପଣଙ୍କର କପିଳ ସିବଲଙ୍କଠୁ ଆରମ୍ଭ କରି ଆନନ୍ଦ ଶର୍ମା ଯିଏ ହେଉଛନ୍ତି ଡେପୁଟି।
ନାଇଁ ସାର୍, ଉଠେଇକି ସେମାନେ କିଛି ଭୁଲ କରିଛନ୍ତି କି? ପ୍ରକୃତରେ କଂଗ୍ରେସର ଉତ୍ଥାନ ସେମାନେ ଚାହୁଁଛନ୍ତି କି ନାହିଁ? କଂଗ୍ରେସ ରିଭାଇଭ କରୁ, କଂଗ୍ରେସ ଆଉ ଥରେ ସଂସ୍କାର ହଉ କଂଗ୍ରେସ ଭିତରେ, ଏକଥା ସେ ଚାହୁଁଛନ୍ତି କି ନାହିଁ ପ୍ରକୃତରେ?
ନା, ମୋକିମ ବାବୁଙ୍କ ଭାଷାରେ ଗଣତାନ୍ତ୍ରିକ ଦଳ ଯଦି ସେ ହେଇଥାଏ, ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ଭାବରେ ସ୍ୱାଧୀନ ମତ ପ୍ରକାଶର ଅଧିକାର ସମସ୍ତଙ୍କର ରହିଛି। ଏବଂ ଯେହେତୁ ଆଜି ସୋମବାର ଗୋଟେ ବୈଠକ ବସିବାର ଅଛି ତାଙ୍କର, ରବିବାର ଦିନ ସେମାନେ କ'ଣ ଗୋଟାଏ ବୈଠକ, ସେମାନେ ଗୋଟାଏ ଷ୍ଟେଟମେଣ୍ଟ ବାହାରକୁ ଦେଇଛନ୍ତି ମୁଁ ଜାଣେ ନାହିଁ, କିନ୍ତୁ ଗଣମାଧ୍ୟମରେ ଗୋଟେ ପ୍ରଚାରିତ ହେଲା ଯେ ଏମାନେ 23 ଜଣ ନେତା ଗୋଟାଏ ଚିଠି ଲେଖିଛନ୍ତି AIC Congress executive କମିଟିକି। ଏଇ ଯେଉଁ ଜିନିଷଟା ହେଲା, ଏଇଟା ନିଶ୍ଚିତ ମାନେ ଗୋଟାଏ ଗଣତାନ୍ତ୍ରିକ ପଦକ୍ଷେପ। ମୁଁ ଏକୁ କହିବିନି, ଏଇଟା ଗୋଟେ ଗଣତାନ୍ତ୍ରିକ ପଦକ୍ଷେପ।
ଆପଣଙ୍କୁ ଲାଗୁଛି କି ଯେ ନିଆଁ ନଥିଲେ ପ୍ରକୃତରେ ଧୂଆଁ ବାହାରିବ ଏବଂ ଆପଣଙ୍କୁ ଭାବୁଛନ୍ତି ଯେ ଇଏ ଗୋଟେ କିଛି ପ୍ରୋପାଗଣ୍ଡା, ଆ ପଛରେ କିଛି ଗୋଟେ ହୀନ ଚକ୍ରାନ୍ତ ବା ଉଦ୍ଦେଶ୍ୟ ଅଛି ଯୋଉଥିପାଇଁ ଏତେ ସବୁ କଥା ଆସିବ, ଚିଠି ଲେଖିବା, ରାହୁଲ ଗାନ୍ଧୀଙ୍କର ଏ ସମ୍ପର୍କରେ ମନ୍ତବ୍ୟ, ଏଗୁଡ଼ା କଥା ପଦାକୁ ଆସିବ, କିଛି ନିଆଁ ନାହିଁ?
ୟାକୁ ଆମେ ଯଦି ନିନ୍ଦା କରିବା, ସମାଲୋଚନା କରିବା ବା ରାହୁଲ ଗାନ୍ଧୀ ସେଥିପାଇଁ କ୍ରୋଧାନ୍ୱିତ ହେଇକିରି ନା, ଆପଣ 3 ଦିନ ତଳେ ଶଶି ଥରୁରଙ୍କ କଥା ଯଦି ଆମେ ଦେଖିବା, ସିଏ ଏ ଚିଠି ବାହାରେ ଶଶି ଥରୁର ମଧ୍ୟ ଅନୁରୂପ ଭାବରେ ଗୋଟେ ମତ ଦେଇଥିଲେ ଯେ କଂଗ୍ରେସକୁ କ୍ରିୟାଶୀଳ କରିବାକୁ ହେବ, କଂଗ୍ରେସ ନେତୃତ୍ୱକୁ ଆତ୍ମନିରୀକ୍ଷଣ କରିବାକୁ ପଡ଼ିବ। ଏବଂ ତାଙ୍କ କଥାର ନିର୍ଯାସ ଯାହା ଥିଲା, ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ 23 ଜଣ ନେତାଙ୍କର ପ୍ରାୟ ମତ ଏବଂ ଶଶି ଥରୁର ମଧ୍ୟ ତା ଜଣେ ସିଗ୍ନେଟୋରୀ। ତେଣୁ ଯେଭଳି ଭାବରେ ଆମ ସମସ୍ତ ଘଟଣାକୁ ବିଶ୍ଳେଷଣ କରିବା, ଏଇ ଯେଉଁ ଟାଣୁଆ ନେତାମାନେ ଏଇ ଯେଉଁଭଳି ଗୋଟେ ବକ୍ତବ୍ୟ ଦେଲେ, ତାକୁ ହାଲୁକା ଭାବରେ ବିଚାର କରିବା ଉଚିତ ନୁହଁ। ଏବଂ ଆଜି ସୋନିଆ ଗାନ୍ଧୀ ରହିଲେ ଅନ୍ତରୀଣ ଅଧ୍ୟକ୍ଷ, 6 ମାସ ଭିତରେ ଇଏ ନିର୍ବାଚନ ହେବ ଅନେକ।
ଓକେ, ଶ୍ରୀଯୁକ୍ତ ମହମ୍ମଦ ମୋକିମ, ଯଦି ଆପଣଙ୍କ କଥା ଠିକ ହେଇଥାଏ ଯେ ଇଏ ହେଉଛି ଗୋଟେ ଗଣମାଧ୍ୟମର ଗୋଟେ ଖବର ବା ଏମିତି ଗଣମାଧ୍ୟମରେ ଶିରୋନାମା କରାଯାଇଛି, ଠିକ ଅଛି, କିନ୍ତୁ ଆପଣ ଚିନ୍ତା କରନ୍ତୁ ଏଇ ଯୋଉ ବରିଷ୍ଠ ନେତାମାନେ ଯୋଉ କଥା ଗୁଡ଼ିକ କହିଛନ୍ତି ଇଏ ପ୍ରକୃତରେ ଭୁଲ କି? ଏବଂ ଅନ୍ୟପଟେ ଆଉ ଗୋଟେ ମୋର ପ୍ରଶ୍ନ ଯେ ଗାନ୍ଧୀ ମୁକ୍ତ କଂଗ୍ରେସ ବର୍ତ୍ତମାନ ସମୟରେ ସମ୍ଭବ କି, ବା ଇଏ ସ୍ୱପ୍ନ କଂଗ୍ରେସ ଦେଖିବା ଉଚିତ କି ବର୍ତ୍ତମାନ ସମୟରେ? It's high time.
ଦେଖନ୍ତୁ, ପ୍ରଦୋଷ ଭାଇ ବସିଛନ୍ତି, ଆମର ନମସ୍ୟ ଜଣେ ବିଶିଷ୍ଟ ବ୍ୟକ୍ତି, ବରିଷ୍ଠ ସାମ୍ବାଦିକ, ବହୁତ ଜ୍ଞାନ ଆହରଣ କରିଥାନ୍ତି ସବୁ ବିଷୟରେ, ବହୁତ ସୁନ୍ଦର ଭାବରେ ସେ ଉପସ୍ଥାପନ କରିଛନ୍ତି। ଆମେ ଟିକେ ଯଦି ତର୍ଜମା କରିବା, ସ୍ୱାଧୀନତା ପରଠୁ ଆଜି ପର୍ଯ୍ୟନ୍ତ ଆପଣ ଗାନ୍ଧୀମୁକ୍ତ କଂଗ୍ରେସ କଥା କହୁଛନ୍ତି। ଯେତେବେଳେ ଜବାହରଲାଲ ନେହେରୁ ଯାଇଥିଲେ, ଲାଲ ବାହାଦୁର ଶାସ୍ତ୍ରୀ ଆସିଥିଲେ। ଯେତେବେଳେ ରାଜୀବ ଗାନ୍ଧୀ ଯାଇଥିଲେ, PV Narasimha Rao ଆସିଥିଲେ, ସୀତାରାମ କେସରୀ ଆସିଥିଲେ। ଅନ୍ୟ ନେତୃସ୍ତରୀୟ ବ୍ୟକ୍ତିମାନେ ମଧ୍ୟ କଂଗ୍ରେସର ମଙ୍ଗ ଧରିଛନ୍ତି, ପ୍ରଧାନମନ୍ତ୍ରୀ ହେଇଛନ୍ତି, ଭାରତବର୍ଷରେ କଂଗ୍ରେସର ଅଧ୍ୟକ୍ଷ ହେଇଛନ୍ତି। ଏବଂ ନିଜେ ସୋନିଆ ଗାନ୍ଧୀ ଯେତେବେଳେ କଂଗ୍ରେସକୁ ଫେରେଇ ଆଣିଲେ, 2004ରେ ସରକାର ଆସିଲା ଆମର, ସେତେବେଳକୁ ସେ ତ୍ୟାଗ କଲେ ଏବଂ ପ୍ରଧାନମନ୍ତ୍ରୀ ହେଇକି ମନମୋହନ ସିଂ ବସିଲେ, ଜଣେ ବହୁତ ବଡ଼ ବିଶିଷ୍ଟ ଇକୋନୋମିଷ୍ଟ, ଯାହାକୁ ଦେଶ ଚାହୁଁଥିଲା ଏବଂ ଦେଶକୁ ରିଫର୍ମ କଲେ ସେ 10 ବର୍ଷ ଭିତରେ।
କିନ୍ତୁ ସେତେବେଳେ କ'ଣ ଅଭିଯୋଗ ଥିଲା ଆପଣ ବି ଜାଣିଥିବେ, କେମିତି ପ୍ରଚ୍ଛଦରେ ଗାନ୍ଧୀ ପରିବାର ପରିଚାଳନା କରୁଥିଲା, ତାର ସମ୍ମତିରେ ସବୁ କଥା ହେଉଥିଲା, ଏ କଥା ମଧ୍ୟ ସାର୍ ଆପଣ ଜାଣିଛନ୍ତି ଭଲ ଭାବରେ।
ତେଣୁ ଶୁଣନ୍ତୁ, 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 ସବୁ ଜିନିଷ ଶୁଣନ୍ତୁ, ସବୁ ଜିନିଷର ପଛ ପଟରେ କେହି ନା କେହି ଥାଆନ୍ତି। ଓଡ଼ିଶା ଶାସନରେ ମଧ୍ୟ ସେୟା ଚାଲିଛି, କେନ୍ଦ୍ର ଶାସନରେ ମଧ୍ୟ ସେୟା ଚାଲିଛି। ଆମେ ସେ ବିଷୟକୁ ଯିବା ନାହିଁ। କଥା ହେଉଛି କ'ଣ ଯେ କଂଗ୍ରେସ ଏକ ଗଣତାନ୍ତ୍ରିକ ଦଳ। ଆପଣ ଦେଖନ୍ତୁ, ଆମର 23 ଜଣ ନେତା ଆପଣ କହିଲେ ଚିଠି ଲେଖିଲେ ଏବଂ ସେ ବିଷୟରେ ତର୍ଜମା ମଧ୍ୟ ହେଲା, 7 ଘଣ୍ଟା ଆଲୋଚନା ହେଲା। ଏ କୌଣସି ଦଳ ନାହିଁ ଯେ ଆର୍ବିଟ୍ରେରୀ କୌଣସି ଜିନିଷ ଡିସିସନ୍ ହୁଏ। ଆଲୋଚନାରେ ଯାହା ନିର୍ଯାସ ପାଇଲା, ସମସ୍ତେ ଯାହା ଏକମତ ହେଲେ ଏବଂ ସେ ଅନୁସାରେ ପୁଣି ସୋନିଆ ଗାନ୍ଧୀଙ୍କୁ ଅଧ୍ୟକ୍ଷ ଦାୟିତ୍ୱ ଦିଆହେଲା। କାହିଁ ଦିଆହେଲା? ଯେ ଗଣତନ୍ତ୍ର ପଦ୍ଧତିରେ ନେତା ନିର୍ବାଚିତ କରାଯିବ, CWC ନେତା ନିର୍ବାଚନ କରିବ ନାହିଁ। ତେଣୁ AICCର ଅଧିବେଶନରେ ସମସ୍ତେ ଭୋଟିଂ ରାଇଟ୍ ଦେଇକି ତାଙ୍କ ନେତାକୁ ନିର୍ବାଚିତ କରିବେ। ତେଣୁ ୟାକୁ ରଖାହେଲା, ଯେହେତୁ ବର୍ତ୍ତମାନ କରୋନା କୋଭିଡ଼ରେ ଦେଶ ଆକ୍ରାନ୍ତ ହେଇଛି, AICC ଅଧିବେଶନ ଡାକି ହେବ ନାହିଁ, ତେଣୁ 6 ମାସ ଘୁଞ୍ଚା ହେଲା ୟାକୁ। ତ ଇଏ କେଉଁଠି ଆପଣ ଭାବି ପାରୁଛନ୍ତି, ଦେଖିପାରୁଛନ୍ତି ଯେ କଂଗ୍ରେସ ଦଳ ଭିତରେ କ'ଣ ଗୋଟେ ତୁମ୍ବି ତୋଫାନ ହେଇଗଲା, କ'ଣ ହେଲା ଯେ ସବୁ କିଛି ଛିନ୍ନ ନେଇଗଲା ବୋଲି?
କିନ୍ତୁ ସାର୍ ମୋର ଖାଲି ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ପ୍ରକୃତରେ ଯେ ଗାନ୍ଧୀ ପରିବାର ବିନା କଂଗ୍ରେସ ସମ୍ଭବ କି, ଯେ ବର୍ତ୍ତମାନ ସମୟରେ ଏକଥା ଚିନ୍ତା କରିବା ଦରକାର କି?
ଅତି ସୁନ୍ଦର ଭାବରେ ଏ କାର୍ଯ୍ୟ
ଆପଣ ଜଣେ ଉଦ୍ୟମୀ ଲୋକ, ନିଜ ଉଦ୍ୟମରେ ଉଠିଛନ୍ତି, ବିଧାୟକ ମଧ୍ୟ ହେଇଛନ୍ତି।
କାହିଁକି ଆପଣ ଚିନ୍ତା କରୁଛନ୍ତି ଗାନ୍ଧୀ ପରିବାର ବିନା? ଗାନ୍ଧୀ ପରିବାରର ଯେଉଁ ତ୍ୟାଗ ଅଛି ଦେଶ ପାଇଁ, ଯେଉଁ ବଳିଦାନ ଅଛି, ଦୁଇ ଜଣ ଗାନ୍ଧୀ ପରିବାରର ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀଙ୍କର ଇଏ ଦେଶ ପ୍ରତି ଯେଉଁ ତ୍ୟାଗ ଅଛି, ବଳିଦାନ ଅଛି, ସୋନିଆ ଗାନ୍ଧୀଙ୍କର ଯେଉଁ ତ୍ୟାଗ ଅଛି, ସେ ପରିବାରକୁ ଆଜି ମଧ୍ୟ ଭାରତବର୍ଷର 130 କୋଟି ଜନତା ଭଲ ପାଉଛନ୍ତି ଏବଂ ତାଙ୍କରି ନେତୃତ୍ୱକୁ ଚାହୁଁଛନ୍ତି। ତେଣୁ ଆମେ କଂଗ୍ରେସର ସମସ୍ତ କର୍ମୀ ଏବଂ ଯେଉଁମାନେ କଂଗ୍ରେସକୁ ଭୋଟ ଦେଇଛନ୍ତି, ସେମାନେ ଗାନ୍ଧୀ ପରିବାରକୁ, ରାହୁଲ ଗାନ୍ଧୀକୁ, ସୋନିଆ ଗାନ୍ଧୀକୁ ମଧ୍ୟ ଦେଖିକି ଭୋଟ ଦେଇଛନ୍ତି। ତେଣୁ ଗାନ୍ଧୀ ପରିବାର ବିନା ଆମେ କଂଗ୍ରେସକୁ କାହିଁ ଚିନ୍ତା କରିବାକୁ ଯିବା?
ଓକେ, ଠିକ ଅଛି, କିନ୍ତୁ
ତେଣୁ ସେମାନେ ଯେତେବେଳେ କଂଗ୍ରେସଟାକୁ ସମ୍ପୂର୍ଣ୍ଣ ରୂପେ ଭାରତବର୍ଷରେ ବାନ୍ଧି ରଖିପାରୁଛନ୍ତି, ଦୃଢ଼ ନେତୃତ୍ୱ ଦେଇପାରୁଛନ୍ତି, ସେତେବେଳେ ଆମେ ଗାନ୍ଧୀ ପରିବାର ବିନା କଂଗ୍ରେସ ବିଷୟରେ କାହିଁ ଚିନ୍ତା କରିବା?
ଓକେ, ଠିକ ଅଛି ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଫୁଲ୍ଲ ମାଝୀ ମଧ୍ୟ ଯୋଗଦାନ କରିବେ। ଆମ ସହିତ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ, ଆପଣଙ୍କୁ ସ୍ୱାଗତ।
ବର୍ତ୍ତମାନ ସମୟରେ କଂଗ୍ରେସରେ ରହିକି ଆପଣ ପୁରା ଫେଡଅପ୍ ହୋଇଯିବେଣି, କାହିଁକି ନା ଏଠି ପ୍ରାଦେଶିକ ସ୍ତରରେ ଯଦି ଆପଣ ଦେଖିବେ ସଭାପତି ପଦ ପାଇଁ ଟଣାଝିଙ୍କା ଚାଲିଛି, ସେଠି ମଧ୍ୟ ଏଆଇସିସିରେ ଗୋଟେ ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ମିଳିପାରୁନାହାନ୍ତି। କ'ଣ କହିବେ, ଆପଣଙ୍କ ମତ କ'ଣ? ଯେଉଁ ଗତକାଲି ତାରାପ୍ରସାଦ ବାହିନୀପତିଙ୍କ ଘରେ ଗୋଟେ ନୂଆଖିଆ ଅବସରରେ ଯେମିତି ବସିଥିଲା, ନୂଆଖାଇ ଅବସରରେ ଯେଉଁ କଥା ସୁର ରାଉତରାୟ କହିଛନ୍ତି ଯେ ସଭାପତି ପଦ ପାଇଁ ଗୋଟେ ଦୌଡ଼ ଚାଲିଛି।
ନାଇଁ, ସଭାପତି ପଦ ପାଇଁ ଦୌଡ଼ ଚାଲିଛି। କାଲି ମୁଁ ଦେଖୁଥିଲି ଟିଭିରେ ଯାହା ଚର୍ଚ୍ଚା ହଉଥିଲା ବା ଯାହା କମେଣ୍ଟ ହଉଥିଲା, ତାର କିଛି ମାନେ ରହେନି। କାହିଁକିନା ସଭାପତି, ପିସିସି ସଭାପତି ଯୋଉ ଭାବରେ ଆମର ଏଠି ଚୟନ ହୁଏ, ସେ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ରହିଥାଏ ଆମର ସେଣ୍ଟରରୁ ଯିଏ ବି ସଭାପତି ହୁଅନ୍ତୁ, ସେ ତାଙ୍କର ଦାୟିତ୍ୱ ରହିଥାଏ। ସେ କାହାକୁ ଚୟନ କରିବେ, କାହାକୁ କରିବେ, ସେ ତାଙ୍କର ଦାୟିତ୍ୱ।
କିନ୍ତୁ ସୁରବାବୁ କାହିଁକି ଏଠି ଅବସରରେ ଚିନ୍ତା କରୁଛନ୍ତି ଯେ ଇଏ ସଭାପତି ପଦ ପାଇଁ ଏକାଠି ହେଉଛନ୍ତି?
ଇଏ ହଉଛି କଂଗ୍ରେସର ପରମ୍ପରା ଚଲି ଆସିଛି ଏଥିରେ। ମାନେ ଏକାଠି ହେବା ତ କିଛି ଅସୁବିଧା ନାହିଁ। କାଲି ନୂଆଖାଇ ଥିଲା, ନୂଆଖାଇ ଭେଟଘାଟ ବାହାନାରେ ଅନେକ ଜିନିଷ ଚର୍ଚ୍ଚା ହୁଏ। ସେ ଚର୍ଚ୍ଚାକୁ ଆମେ ଯଦି ଏତେ ସିରିୟସଲି ନେବା ଏବଂ ଗଣମାଧ୍ୟମ ତାକୁ ଏତେ ସିରିୟସଲି ପ୍ରଚାର ପ୍ରସାର କରିବା, ମୁଁ କାହିଁ କୌଣସି ଜଷ୍ଟିଫିକେସନ ଦେଖୁନି।
ନାଇଁ, ଭାଲୁ ଭାଇ ସଭାପତି ହେଲେ ଆପଣ ଖୁସି ହେବେ କି ନାହିଁ?
ନାଇଁ, କିଏ ସଭାପତି, ମୁଁ କିଏ ସଭାପତି ହେଲେ ନହେଲେ ମୋର କିଛି ସେଥିରେ ନେଣ ଦେଣ କିଛି ନାହିଁ। ମୁଁ ଖୁସି ହେବା ଖୁସି ନ ହେବାର କୌଣସି କାରଣ ନାହିଁ। ସେ ତ ମୋର ଏଜ ସଚ୍ ବି ଭଲ ସାଙ୍ଗ କହିଲେ କିଛି ଭୁଲ ହବନି। ତ କିଏ ସଭାପତି ହେବେ ନ ହେବେ ସେଟା ତ ମୁଁ କହିଲେ ହବନି ନା।
କିଏ ସଭାପତି ହେଲେ ଦଳ ଉଠିବ? ତାରାପ୍ରସାଦ ବାହିନୀପତି ସଭାପତି ହେଲେ ଦଳ ଉଠିବ ନା ଆପଣ ମହମ୍ମଦ ମୁକିମକୁ ଚାହୁଁଛନ୍ତି ନା ନିରଞ୍ଜନ ପଟ୍ଟନାୟକ ରହିବା ଉଚିତ?
ନା, ତା ଉପରେ ମୁଁ କମେଣ୍ଟ କରିବା ମୂର୍ଖତା ହବ, କାହିଁକିନା ସେ ସବୁ ମୋର କହିବା କିଛି ମାନେ ରହେନି। ମୁଁ କହିଲେ ବି କେହି ଜଣେ ହେବେ, ତାର କିଛି ମାନେ ରହେନି। ତ ମୁଁ କାହିଁ ତା ଉପରେ ଗୋଟେ ସଜେସନ ଦେବି ନା ଗୋଟେ କହିବି?
ସୋନିଆ ଗାନ୍ଧୀକୁ ନେଇକି ଆପଣ ଖୁସି କି ନୁହେଁ? ଆଜି ସୋନିଆ ଗାନ୍ଧୀକୁ ପୁଣି ଥରେ ଇଣ୍ଟରିମ୍ ଭାବରେ ଅଧ୍ୟକ୍ଷା ପଦରେ ରଖାଯାଇଛି।
ଡେଫିନେଟଲି ମୁଁ ଖୁସି, କିନ୍ତୁ କଥା ହଉଛି ଯେ ଇଣ୍ଟରିମ୍ କେତେ ଦିନ ଚାଲିବ? ମୁଁ ତ ଯଦି ପର୍ସନାଲି କହିବେ, ଇଣ୍ଟରିମ୍ କେତେ ଦିନ ଚାଲିବ? ସୋନିଆ ଗାନ୍ଧୀ ହେଲେ the best ମୋ ସକାଶେ, କିନ୍ତୁ ସୋନିଆ ଗାନ୍ଧୀ ପରେ ରାହୁଲ ଗାନ୍ଧୀ ହେଲେ ବି କିଛି ଖରାପ ନାହିଁ। ଗୋଟେ ଇଲେକ୍ସନ ଆମେ ହାରିଯିବା ତା ମାନେ ନୁହେଁ ଲିଡରସିପ ରାହୁଲ ଗାନ୍ଧୀଙ୍କ ଲିଡରସିପ ଆମେ ଇଲେକ୍ସନ ଲଢିଥିଲେ।
ନାଇଁ, ରାହୁଲ ଗାନ୍ଧୀ ଏକଥା ଯଦି ଶୁଣିବେ, ଆପଣଙ୍କୁ କହିବେ ଯେ ଆପଣ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛନ୍ତି, ଭାରତୀୟ ଜନତା ପାର୍ଟି ଆ ପଛରେ ହାତ ଅଛି। ଯଦି ଆପଣ ସୋନିଆ ଗାନ୍ଧୀଙ୍କ ନେତୃତ୍ୱକୁ ନେଇକି ପ୍ରଶ୍ନ ଉଠେଇବେ, ଇଣ୍ଟରିମ୍ କେତେ ଦିନ ରହିବେ?
ନାଇଁ, ଆମେ ପ୍ରଶ୍ନ ଉଠିବାର କ୍ୱେଶ୍ଚନ ଉଠୁନି। ଆମେ କାହିଁ କ୍ୱେଶ୍ଚନ ଉଠିବା? କ୍ୱେଶ୍ଚନ ଉଠିବାର ପ୍ରଶ୍ନ ଉଠୁନି।
ନାଇଁ, ଆପଣ ତ ଚାହୁଁଛନ୍ତି ନା, ଜଣେ ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ପଦ ପାଇଁ ଚାହୁଁଛନ୍ତି, ଯୋଉ କଥା ସେଇ ବରିଷ୍ଠ ନେତାମାନେ ଚିଠି ଲେଖିଥିଲେ 23 ଜଣ।
କଥା ହଉଛି ନାଇଁ, କିଏ କଣ ଟାହି ଟିପ୍ପଣୀ କଲା ସେଟା, ସେ ଟିପ୍ପଣୀ ବି କିଏ କରିଛି ପ୍ରକୃତିରେ କରିନାହାନ୍ତି, ସେ ତ ସମାଧାନ ହେଇସାରିଛି। ତା ଉପରେ ପୁଣି ଚର୍ଚ୍ଚା କରିବା ଠିକ ହବନି।
କିନ୍ତୁ କଂଗ୍ରେସ ଉଠିବା ଉଚିତ କି ନୁହେଁ? କଂଗ୍ରେସ କେମିତି ଉଠିବ? କ'ଣ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ ଆପଣଙ୍କର ମାଷ୍ଟର ପ୍ଲାନ୍?
ନାଇଁ, କଂଗ୍ରେସ ଡେଫିନେଟଲି ଉଠିବ। ଆମେ ଲାଷ୍ଟ ଟାଇମ ଗୋଟେ ଇଲେକ୍ସନ ହାରିଗଲୁ, ସେ ଅଲଗା କଥା। ରାହୁଲ ଗାନ୍ଧୀଙ୍କର ଯୋଉ ନେତୃତ୍ୱ, ଯୋଉ ବରିଷ୍ଠ ନେତୃତ୍ୱ ରହିଛି ବା ତାଙ୍କର ଯୋଉ ଡାଇନାମିଜମ ରହିଛି, ସେ ସରକାରକୁ ଯଦି ବା ପ୍ରେସିଡେଣ୍ଟ ନାହାନ୍ତି ଏବେ, ତଥାପି ସରକାରକୁ କିଏ ଘେରୁଛି?
ନାଇଁ, ସିଏ ତ ମନା କରୁଛନ୍ତି ମୁଁ ନେବିନି।
ଆପଣ ମିଡିଆ ବାଲା ବି ଜାଣନ୍ତି ଭଲ ଭାବେ ଯେ ରାହୁଲ ଗାନ୍ଧୀ ହିଁ ଘେରୁଛନ୍ତି।
ତ କିଏ ନବ ପ୍ରକୃତରେ? ସିଏ ଯେତେବେଳେ ମନା କରୁଛନ୍ତି, ଅକ୍ଷମତା ପ୍ରକାଶ କରୁଛନ୍ତି ଏବଂ ନିଜର ଆତ୍ମବିଶ୍ୱାସ ଉପରେ ତାଙ୍କର ବଳ ପାଉନି, ତ କିଏ ହବ ପ୍ରେସିଡେଣ୍ଟ ପ୍ରକୃତରେ?
ନାଇଁ, ଆତ୍ମବିଶ୍ୱାସ ଆମେ ସମସ୍ତେ ତାଙ୍କ ସପୋର୍ଟ କରିବା। ଆମେ ସମସ୍ତେ କଂଗ୍ରେସରେ ଯେତେ କର୍ମକର୍ତ୍ତା ଅଛନ୍ତି, ସମସ୍ତେ ଯଦି ରାହୁଲ ଗାନ୍ଧୀଙ୍କୁ ସପୋର୍ଟ କରିବେ, ତାଙ୍କ ହାତ ମୁଠାକୁ ଟାଣ କରିବେ, ଡେଫିନେଟଲି ତାଙ୍କର ସାହସ ହେବ। ସେ ହତୋତ୍ସାହ ହେଇଛନ୍ତି ନୋ ଡାଉଟ। ହାରିଯିବା ପରେ ସମସ୍ତେ ଟିକେ ହତୋତ୍ସାହ ହୁଅନ୍ତୁ। ଆମେ ବି ହାରିଛୁ, ଆମେ ବି ହତୋତ୍ସାହିତ ହେଇଥିଲୁ। ଆମେ ସେ ଜିନିଷ ପୁଣି ରିଗେନ୍ କରୁଛୁ। ଦେଖୁଛୁ ଏ ବିଜେଡି ବିଜେପି ଯୋଉ ଶାସନ ଚାଲିଛି ଏବଂ ଲୋକେ ତାକୁ କେତେ ଗ୍ରହଣ କରୁଛନ୍ତି। ଆଗାମୀ ଦିନରେ ଲୋକ ବିରୋଧୀ କାମ ଯେତେବେଳେ ହଉଛି, ଆମେ ହତୋତ୍ସାହିତ ହେଇକରି ଆମେ ପଦତ୍ୟାଗ କରିବା ଗ୍ରହଣୀୟ ନୁହଁ। ରାହୁଲ ଗାନ୍ଧୀଙ୍କୁ ଡେଫିନେଟଲି ବେଷ୍ଟ ଚଏସ୍ ହବ ଏବଂ ସମସ୍ତଙ୍କର ଇଚ୍ଛା ବି, କିଏ କହୁଛି ନ କହୁଛି ସେ ବଡ କଥା ନୁହଁ।
ନାଇଁ, ଆପଣ କ'ଣ ସେଇ ଲିଡରକୁ ଚାହୁଁଛନ୍ତି ଯାହା ପାଖରେ ଧୈର୍ଯ୍ୟ ନାହିଁ, ସାହସ ନାହିଁ, ପ୍ରତିପକ୍ଷଙ୍କୁ ସାମ୍ନା କରିବାର ଶକ୍ତି ନାହିଁ, ନିଜେ ପ୍ରତିଯୋଗିତାରୁ ଓହରି ଯାଉଛନ୍ତି? ଆପଣଙ୍କୁ ସେଇ ଲିଡର ଭଲ ଲାଗୁଛନ୍ତି?
ନାଇଁ, ଭଲ ଲାଗିବା ନ ଲାଗିବା କଥା ନୁହଁ। ଆମକୁ ତ ଲିଡର ଦରକାର ନା, ଆମକୁ ଲିଡର ଦରକାର।
ତ ଗାନ୍ଧୀ ପରିବାର ବାହାରୁ କାହିଁକି ନୁହେଁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ?
ଆଉ ସିଏ ନାଇଁ, ଦେଖନ୍ତୁ, ରାହୁଲ ଗାନ୍ଧୀ ପାଖରେ ସେଇ ଲିଡରସିପ ଅଛି। ସେ he can lead the party, ଏଥିରେ କୌଣସି ଅସୁବିଧା ନାହିଁ। କାହା ପାଖରେ ତାଙ୍କ ଛାଡ଼ିଦେଲେ ଯେ କାହା ପାଖରେ ଯେ ଦକ୍ଷତା ନାହିଁ, ସେ କଥା ନୁହଁ। କିନ୍ତୁ ରାହୁଲ ଗାନ୍ଧୀ ପ୍ରମାଣିତ କରିଛନ୍ତି, ସେ ତାଙ୍କ ଲିଡରସିପ ଆମେ ଯେ ଧୂଳିସାତ ହେଇଛୁ ସେ କଥା ନୁହଁ। ଯୋଉ 43 ସିଟ୍ସ ଆସିଲା, ସେ ବି କିଛି କମ ନୁହଁ। ଠିକ ଅଛି, ଲୋକେ ଆଜି ଦିନରେ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି କଂଗ୍ରେସକୁ, କିନ୍ତୁ ଆଜିକାର ଦିନରେ ପୁଣି ଲୋକେ ପୁଣି ହନ୍ତସନ୍ତ ହେଲେଣି। ଏ ଦିଟା ପାର୍ଟିର ଯୋଉ ବ୍ୟବସ୍ଥା, ଏମାନେ ତ ଗୋଟେ ଭାଇ, ଗୋଟେ ପଏଣ୍ଟ ଏପଟ ସେପଟ କହିଲେ କିଛି ଭୁଲ ହବନି। ଏବଂ ବିଜେପିର ଯୋଉ କାର୍ଯ୍ୟକ୍ରମ,
ଆପଣଙ୍କର ମତ କଂଗ୍ରେସ ଉଠିବ, ରାହୁଲ ଗାନ୍ଧୀ ଆସିବେ ନିହାତି ଭାବରେ। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ରାହୁଲ ଗାନ୍ଧୀ କାହିଁକି ପ୍ରକୃତରେ ଭୟ କରୁଛନ୍ତି ନା କ'ଣ ଦେଖୁଛନ୍ତି? ତାଙ୍କ ମନ ଭିତରେ ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସ ରହୁଛି ଯେ ମୁଁ ଆଉ ନେବିନି ଏ ଅଧ୍ୟକ୍ଷ ପଦ, ଯାହା ପଛେ ହେଇଯାଉ, ତ କାହାକୁ ଦିଆହବ?
ଇନଫିରିୟରିଟି କମ୍ପ୍ଲେକ୍ସ ମୁଁ କହିବିନି, କାରଣ ଯାହା ଦେଖାଯାଉଛି ଯେ ଯେଉଁ ଦିନଠୁ ଛାଡ଼ିଲେ, କିନ୍ତୁ ସେଇ ଦିନଠୁ କେନ୍ଦ୍ର ସରକାରଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ କରୁଛନ୍ତି ବିଭିନ୍ନ ପ୍ରସଙ୍ଗରେ। ସେଇ ଜଣେ ନେତା ଯିଏକି ବିଭିନ୍ନ ସମୟରେ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ଅତି ବଳିଷ୍ଠ ଭାବରେ ସମାଲୋଚନା କରୁଛନ୍ତି, ଟ୍ୱିଟ୍ କରୁଛନ୍ତି ଏବଂ ସରକାରକୁ ପଦାରେ ପକାଇବା ପାଇଁ ବିଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ମୁଁ ଭାବୁଛି ତାଙ୍କ ମନରେ ଗୋଟେ ଧାରଣା ହେଉଛି, ସେ ଗୋଟେ ଗାନ୍ଧୀ ପରିବାର ଭିତରେ ରହିଲେ ଦଳଟା ବିରୁଦ୍ଧରେ ବିରୋଧୀ ଦଳ ଯେଉଁ ଅଭିଯୋଗ କରନ୍ତି ଯେ ଇଏ ଗୋଟେ ପରିବାର ରାଜନୀତି ଚାଲେ, ଗୋଟେ ପରିବାରବାଦର ଦଳ, ସେଇଟା ଗୋଟେ ବିରୋଧୀ ଦଳର ଅସ୍ତ୍ର ଭଳିଆ ରହୁଛି, ଅନେକ ସମୟରେ ଗୋଟେ ଶାଣିତ ଅସ୍ତ୍ର ଭଳିଆ ରହୁଛି। ତେଣୁ ସେଇ ଦୃଷ୍ଟିରୁ ବୋଧେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ମଧ୍ୟ କିଛି ଦିନ ତଳେ, 2-3 ଦିନ ତଳେ କହିଥିଲେ, ମୁଁ ମଧ୍ୟ ଆମ ପରିବାରକୁ କେହି ହେବା ଉଚିତ ନୁହେଁ, ଅନ୍ୟ ଜଣେ ହୁଅନ୍ତୁ। ଏଇ ଯେଉଁ ପ୍ରସଙ୍ଗ ବାରମ୍ବାର ଉଠୁଛି, ତେଣୁ ମୋର କହିବାର କଥା ହେଉଛି, କିନ୍ତୁ ଏଇଠି କିନ୍ତୁ ଆସୁଛି ଯେ ଗାନ୍ଧୀ ପରିବାର ବାହାରେ ଜଣେ ସାଧାରଣ ନେତାଙ୍କୁ ଯଦି ସେ କରାଯାଏ, ସେମାନେ ଏଇ ଯେଉଁ ମଙ୍ଗ ୟାକୁ ସମ୍ଭାଳି ପାରିବେ ତ? କାରଣ ଦଳ ଏତେ ଦୁର୍ବଳ ସ୍ଥିତିରେ ରହିଛି।
ସାର୍, ରିଏଲି ଗାନ୍ଧୀ ପରିବାର ଏ କଥା ଚାହୁଁଛି ଯେ ଆଉଟସାଇଡ୍ ଫ୍ରମ୍ ଗାନ୍ଧୀ ପରିବାର ଏନିୱାନ୍ କିଏ ହବା ଦରକାର ପ୍ରେସିଡେଣ୍ଟ, ନା ପ୍ରକୃତରେ ଗୋଟେ କଂଗ୍ରେସ କର୍ମୀଙ୍କ ଉପରକୁ ଗୋଟେ ଓପିନିଅନ ଥ୍ରୋ କରୁଛନ୍ତି, ତାର କ'ଣ ଫିଡବ୍ୟାକ୍ ଆସୁଛି ତାକୁ ସେମାନେ ଅପେକ୍ଷା କରୁଛନ୍ତି, ନା କମ ସେ କମ କର୍ମୀମାନେ କହିବେ ଯେ ଗାନ୍ଧୀ ପରିବାରରୁ ଜଣେ ହବା ଉଚିତ, ପ୍ରକୃତରେ ରିଏଲି ସେମାନେ ଚାହୁଁଛନ୍ତି କି?
ନା, ଆପଣ ଦେଖନ୍ତୁ, ଗୋଟେ ସମୟରେ ଭାରତ, ମୁଁ ତ କହିବି ଭାରତୀୟ ରାଜନୀତିରେ, ଭାରତ ରାଜନୀତିରେ ଗୋଟିଏ ସମୟ ଥିଲା 91ରୁ 96, ମୁଁ କହିବି ଗୋଟେ ଗୋଲ୍ଡେନ୍ ପିରିୟଡ଼, ଯେଉଁ ସମୟରେ କି ଜଣେ ସମ୍ପୂର୍ଣ୍ଣ ଗାନ୍ଧୀ ପରିବାର ବାହାରେ PV Narasimha Rao ସେ ଦେଶକୁ ଅତି ସୁଦୃଢ଼ ନେତୃତ୍ୱ ଦେଇଥିଲେ। ଗୋଟେ ସଂଖ୍ୟାଲଘୁ ସରକାରକୁ ନିଜେ 5 ବର୍ଷ କାଳ ପୁରା ପୂର୍ଣ୍ଣକାଳୀନ ସରକାରରେ ପରିଣତ କଲେ, ଅନେକ କାର୍ଯ୍ୟ ମଧ୍ୟ କରିଥିଲେ। ତେଣୁ ନରସିଂହ ରାଓଙ୍କ ପରେ ଏବଂ ଦଳ ଏତେ ଦୁର୍ବଳ ସ୍ଥିତିରେ, ଏବଂ 2004ରେ ଯାହା କହୁଥିଲେ, 2004ରେ ସୋନିଆ ଗାନ୍ଧୀ ଅବଶ୍ୟ ପୁଣି କଂଗ୍ରେସକୁ ସକ୍ରିୟ କରିକି କ୍ଷମତାକୁ 10 ବର୍ଷ ପାଇଁ ଆଣିଲେ, କିନ୍ତୁ ବର୍ତ୍ତମାନ ଦଳ 6 ବର୍ଷ କ୍ଷମତା ବାହାରେ ରହିଲାଣି। ଦଳର ବର୍ତ୍ତମାନ ଆର୍ଥିକ ଦୁରବସ୍ଥା ଖୁବ୍ ଶୋଚନୀୟ ଏବଂ ଦଳରେ ବର୍ତ୍ତମାନ କର୍ମୀମାନେ ହତୋତ୍ସାହିତ, ଭଗ୍ନ ମନୋରଥ, ଏଭଳି ଅବସ୍ଥା ଭିତରେ ଦଳକୁ ଆଉ ଜଣେ ସାଧାରଣ ଗାନ୍ଧୀ ପରିବାର ବାହାରେ ଜଣେ ଆସି ନେତୃତ୍ୱ ଦେଇ ସବଳ କରିବା, ଶକ୍ତିଶାଳୀ କରିବା, ଇଏ ଗୋଟେ ବି ଦିଶୁ ନାହିଁ। ଆମେ ଜଣେ ପର୍ଯ୍ୟବେକ୍ଷକ ଭାବରେ ଦେଖିବା, ଇଏ ମଧ୍ୟ ସମ୍ଭବପର ନୁହଁ। ତେଣୁ ଯାହା କହିଲେ, ସେ ଅନ୍ତରୀଣ ଅଧ୍ୟକ୍ଷ ସେ ଆର ବର୍ଷ ଅଗଷ୍ଟ 10 ତାରିଖ ଦିନ ହେଇଥିଲେ, ପୁଣି ଆଜି ଅଗଷ୍ଟ ମାସରେ ସେ ସେଇ 24 ତାରିଖ ଦିନ ପୁଣି ଅନ୍ତରୀଣ ଅଧ୍ୟକ୍ଷ ହେଲେ।
କିନ୍ତୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ, ଯଦି ଗାନ୍ଧୀ ପରିବାର ଭିତରୁ ପୁଣି ଥରେ ହୁଅନ୍ତି ବା ଆପଣ କ'ଣ ରାହୁଲ ଗାନ୍ଧୀଙ୍କୁ ପୁଣି ଥରେ ମନେଇ ପାରିବେ ପୁଣି 6 ମାସ ପରେ, ବା ରାହୁଲ ଗାନ୍ଧୀ ମନିବେ? ଯଦି ମନିବେ, କ'ଣ ଆକ୍ସନ ପ୍ଲାନ୍ ହେବା ଉଚିତ? କଂଗ୍ରେସ କେମିତି ଉଠିବ ଏଠି? କେମିତି ତାରାପ୍ରସାଦ ବାହିନୀପତି, ସୁର ରାଉତରାୟ କଳି ଲାଗିବେନି ଏବଂ ବିଭିନ୍ନ ଭାଗରେ ଗୋଷ୍ଠୀ ବିଭକ୍ତରେ ନ ହେବ କଂଗ୍ରେସ? କେମିତି କଂଗ୍ରେସ ଉଦ୍ଧାର ପାଇବ ବା ଉଠିବ ବା ପୁଣି ଥରେ ସେଇ କ୍ଷମତାର ସୂର୍ଯ୍ୟୋଦୟ ଦେଖିବ? ଏକଥା ତ ଚିନ୍ତା କରିବା ଉଚିତ ସମସ୍ତେ।
ନାଇଁ, ଡେଫିନେଟଲି ପରିବର୍ତ୍ତନ ଆସିବ। ଦେଖିବେ, ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ, ଅଲ୍ଟିମେଟଲି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ପୁଣି ପୁନର୍ଜୀବିତ ହେବ କଂଗ୍ରେସ ଏବଂ ତୃଣମୂଳ ସ୍ତରରୁ ସଂଗଠନ କାହିଁ ନା କାହିଁ ଆମେ ଯାହା ଫିଲ୍ କରୁଛୁ, କାହିଁ ନା କାହିଁ ଆମର ଲୁଜ୍ ହୋଇଛି, ସେ ଷ୍ଟ୍ରେଙ୍ଗଥେନ୍ ଡେଫିନେଟଲି ହେବ ଏବଂ ଗ୍ରାସ ରୁଟ୍ ଯେତେବେଳେ ଷ୍ଟ୍ରେଙ୍ଗଥେନ୍ ହେବ, ସେ ଡେଫିନେଟଲି ଆମେ ପୁଣି ପାୱାରକୁ ଫେରିବୁ। ଲୋକେ ବୁଝିପାରିବେ ଯେ କଂଗ୍ରେସ, ଯୋଉ କଂଗ୍ରେସ ଦେଶ ସ୍ୱାଧୀନତା ଦେଇଛି, ଯୋଉ କଂଗ୍ରେସ ଗୁଡ଼ାଏ ଆପଣ ଦେଖିବେ ଆଇନ କାନୁନ ପରିବର୍ତ୍ତନ କରିଛି, ଅନେକ ସ୍କିମ୍ ଆଣିଛି, ଲୋକଙ୍କର ଚିନ୍ତା ଯୋଉ କଂଗ୍ରେସ ସବୁବେଳେ କରିଆସୁଥିଲା, ସେ କଂଗ୍ରେସ ପୁନର୍ଜୀବିତ ହେବ। ଏବଂ ସେ
2015 ମସିହାରୁ ଏକଥା ଆମେ ଶୁଣୁଛେ, ଗୋଟେ ହାଫ ଡିକାଡ ହେଇଗଲାଣି, 5 ବର୍ଷ ଅତିକ୍ରମ କରିସାରିଲେଣି ଆ ଭିତରେ।
ନାଇଁ, ଆପଣ ଶୁଣିପାରୁଥିବେ ଡେଫିନେଟଲି, କିନ୍ତୁ ଯୋଉ ସରକାର ଆଜି ଗାଦିସୀନ ହେଇଛି, ଆପଣ ତାକୁ ବି ତ ଶୁଣୁଥିବେ। ଆଉ ମିଡିଆ ବାଲା ଯୋଉ ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି ବା ତାଙ୍କର ସୋସିଆଲ ମିଡିଆରେ ଯୋଉ ଭଳିଆ ତାଙ୍କର ଦବଦବା ରହିଛି ଏବଂ କୋଉ ଭାବରେ ସେ ଦବଦବା ରହିଛି, ମିଥ୍ୟା କଥା ଗୁଡାକ ପରିବେଷଣ କରାହଉଛି, ଇଏ ସବୁ ଲୋକ ଜାଣି ସାରିଲେଣି।
କାହିଁକି ଲୋକମାନେ କଂଗ୍ରେସ ପ୍ରତି ଭିଣ୍ଡିକ୍ଟିଭ ହେଇଯିବେ, ମିଡିଆ ଭିଣ୍ଡିକ୍ଟିଭ ହେଇଯିବ ଆପଣ ଭାବୁଛନ୍ତି? କଂଗ୍ରେସ ଯଦି ଆଜି ବି ଉଠିବ, ନିହାତି ଭାବରେ ସମସ୍ତେ ବ୍ୟାକ୍ କରିବେ, ଭୋଟର ମାନେ ବ୍ୟାକ୍ କରିବେ, ଏକଥା କିଏ ମନା କରୁଛି?
ଡେଫିନେଟଲି ଆପଣ ଯାହା କହୁଛନ୍ତି ମୁଁ ସେୟା ହିଁ କହୁଛି ଯେ ସମସ୍ତଙ୍କର କିଛି ନା କିଛି ରୋଲ ଅଛି, ସମସ୍ତେ ଏକଜୁଟ ହେବେ ଏବଂ ଯୋଉ ଅନ୍ୟାୟ ଅତ୍ୟାଚାର ଆଜିକାର ଦିନରେ ଯଦି ମୁଁ କହିବି ଯେ ଇନ୍ଦିରା ଗାନ୍ଧୀ ସମୟରେ ଥିଲା ଇମର୍ଜେନ୍ସି, ସେ ଓପନଲି ଇମର୍ଜେନ୍ସି ଡିକ୍ଲେୟାର କରିଥିଲେ। ଆଜି ଯଦି ବା ଇମର୍ଜେନ୍ସି ଡିକ୍ଲେୟାର ହେଇନି, ଇନଡାଇରେକ୍ଟ ୱେରେ ଆଜି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ହନନ କରାହେଇଛି ଏବଂ ଇଏ ଇମର୍ଜେନ୍ସି ଲାଗୁ କଲା ସହିତ ସମାନ। ଲୋକେ କିଛି କହିପାରିବେନି। ଲୋକେ ଯାହା ସରକାରଙ୍କ ବିରୁଦ୍ଧରେ ଯେ କହିବ, ସିଏ ହେବ ଦେଶଦ୍ରୋହୀ। ସିଏ ହେବ ଯିଏ ମୋଦି ବିରୋଧୀ ହେଲା, ସେ ଦେଶଦ୍ରୋହୀ। ଇଏ ହଉଛି ବିଡ଼ମ୍ବନା। ତ ଲୋକେ ସଜାଗ ହେଲେଣି, ଲୋକେ ଜାଣି ସାରିଲେଣି।
ଠିକ ଅଛି ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ, ମୁଁ କାର୍ଯ୍ୟକ୍ରମକୁ ଆଗେଇ ପାରୁନି।
ଆଜି
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। ଦେଶରେ ଅନେକ ପ୍ରସଙ୍ଗ ଅଛି, ଯେଉଁ ପ୍ରସଙ୍ଗକୁ ପ୍ରସଙ୍ଗ କରିକି କଂଗ୍ରେସ ଆଗକୁ ଉଠିପାରିବ, ସରକାରକୁ ଆସିପାରିବ, କିନ୍ତୁ ନିଜ ଭିତରେ ବା ଦଳ ଭିତରେ ଥିବା ପ୍ରସଙ୍ଗରୁ ଆଗେ କଂଗ୍ରେସ ବାହାରିବା ଉଚିତ। କିଏ ସଭାପତି ହେବ ଏବଂ ଏଠି ଓଡ଼ିଶାରେ କିଏ ସଭାପତି ହେବ, ଏ ସଭାପତି ଷ୍ଟିକ୍ କରିକି ରହିବେ କି ନାହିଁ, ଏବଂ ଯଦି ରହୁଛନ୍ତି ପୁଣି ଥରେ ଆଉ ଥରେ ଦିଲ୍ଲୀ ଦୌଡ଼ ଆରମ୍ଭ ହୋଇଯିବନି ତ? ଏଇ ଯୁକ୍ତିରେ ସେ କହିପାରନ୍ତି ଦିଲ୍ଲୀରେ ଆମର ହେଡକ୍ୱାର୍ଟର, ହେଡ୍ ଅଫିସ୍ ଅଛି। ଠିକ୍ ଅଛି, କିନ୍ତୁ ସଭାପତି ପଦ ବାରମ୍ବାର ଚେଞ୍ଜ କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ ଏ ଦିଲ୍ଲୀ ଦୌଡ଼ ନ ହଉ। ତେଣୁ ଏ ସବୁ କଥାରୁ ଯାଇକି ବାହାରିଲେ କଂଗ୍ରେସ ଦେଶ କଥା ଚିନ୍ତା କରିପାର, ଏକଥା ରାଜନୈତିକ ପର୍ଯ୍ୟବେକ୍ଷକମାନେ କହୁଛନ୍ତି। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।